ସୋ ଭାଇମାନେ, ଦେଖିପାରିବେ, ଆମେ ବର୍ତ୍ତମାନ ଏବେ ବାହାରି ସାରିଛୁ ବୋଟ୍ ରାଇଡ଼୍ରେ। ଭାଇ, କ'ଣ ଭ୍ୟୁ ଦେଖାଯାଉଛି, ପୁରା ଖତରନାକ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭାଇମାନେ। ସୋ ଫାଇନାଲି ଏବେ ମୋ ପାଖରେ କିଏ ଅଛି ଦେଖିପାରିବେ, କାମେଶ, ଯୋଉଠିକି ଆମେ ଆରକୁ ଭ୍ୟାଲି ଯାଇଥିଲୁ ସମସ୍ତେ ମିଶିକି ଆମେ ଦୁଇ ଜଣ। ତ ସେଇ ଆସିଛି ଆଜି ମୁମ୍ବାଇ, ତାର ରେଲୱେରେ ଇଣ୍ଟର୍ନ ଏଟା ଆପ୍ରେଣ୍ଟିସିପ୍ ଲାଗିଛି। ତ ସେ ଆସିଛି ଯେହେତୁ, ତ ଆଜି ଆମେ ବାହାରୁଛୁ ଏବେ ଯିବା ପାଇଁ Gate of India night view enjoy କରିବା ପାଇଁ। ଯେହେତୁ ସେ ଆସିଛି, ସେ କହିଲା ଯିବା ବୁଲିବା ପାଇଁ ଗେଟ୍ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। 7ଟା ହେଲାଣି, ହେଲେ ବି ବାହାରିଲୁ। ମୁମ୍ବାଇରେ କିଛି ଅସୁବିଧା ନାହିଁ, ଲୋକାଲ ଟ୍ରେନରେ ବର୍ତ୍ତମାନ ଯିବା ଯେହେତୁ। ତାପରେ ଗେଟ୍ ଅଫ୍ ଇଣ୍ଡିଆ ଗଲେ ଆପଣଙ୍କ ସହିତ ମିଶୁଛି ଆମେ। ସାହେବ ବୋଲ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ଅଟୋରେ ଅଛି, ଦେଖିପାରିବେ। ଏଇଟା ରହିଲା ମୁଲୁଣ୍ଡ ଷ୍ଟେସନଟା। ତ ଷ୍ଟେସନରୁ ଏବେ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ଟିକେଟ୍ କାଟିକି CST। CSTରୁ ମୋତେ ଯିବା ପାଇଁ ପାଖାପାଖି ଫାଷ୍ଟରେ ଗଲେ ବି ଗୋଟେ ଘଣ୍ଟା ପ୍ରାୟ ଲାଗିବ, ହେଲା, ଗୋଟେ ଘଣ୍ଟା ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଟିକେଟ୍ କାଟିବା, ଟିକେଟ୍ କାଟିକି ଯିବା। ଆଉ ଦେଖିପାରିବେ, ଲୋକାଲ ଟ୍ରେନ୍ ଆମର ଆସିଯାଇଛି।
ला जाणारी जलद लोकल आहे. ही लोकल घाटकोपर, कुर्ला, दादर.
ଏଇଟା ଯିବା ଏବେ। ଫାଇନାଲି ଏବେ ଅଧଘଣ୍ଟାର ସଫର ପରେ ଆମେ ଆସିକି ପହଞ୍ଚୁଛୁ ଏବେ ବାଇକେଲାରେ। ଆହୁରି ଏଇଠୁ ଆହୁରି ବହୁତ ଗୁଡ଼ିଏ ଆଗକୁ ଯିବାର ଅଛି, ଆହୁରି 10 ମିନିଟ୍ ଆଗକୁ ଯିବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆହୁରି ସଫର ଅଛି ଯିବା ପାଇଁ CST, Chhatrapati ମହାରାଜ ଶିବାଜୀ ଟର୍ମିନାଲ। ତ ନାଇଟ୍ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ। ସେଇଥିରେ ନାଇଟ୍ ଭ୍ୟୁଟା ତ ଭାଇ ପୁରା ଏକ ନମ୍ବର। ତାପରେ ଗେଟ୍ ଅଫ୍ ଇଣ୍ଡିଆର ବି ନାଇଟ୍ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ନାଇଟ୍ ଭ୍ୟୁ ବି ଏନ୍ଜୟ ହେଇଯିବ ଆଉ ହେଲା। इधर बैठा है କାମେଶ। ଆଉ ଏଇଟା କିଛି ରହିଲା ଲୋକାଲ ଟ୍ରେନର ଦୃଶ୍ୟ, ପୁରା ଖାଲି ହେଲାଣି, ହେଲା। ସୋ ଭାଇମାନେ, ଫାଇନାଲି ଏବେ ଆସିକି ପହଞ୍ଚିଗଲେ CSMT, ହେଲା। ଏଇଟା ରହିଲା ଛତ୍ରପତି ମହାରାଜ ଶିବାଜୀ ଟର୍ମିନାଲର କିଛି ଦୃଶ୍ୟ, ହେଲା। ଏଇଟା କିଛି ରହିଲା। ସୋ ଆମେ ଅଛୁ ଏବେ 5 ନମ୍ବର ପ୍ଲାଟଫର୍ମରେ, ହେଲା। ଏଇ ଲୋକାଲ ଟ୍ରେନରେ ଆସିଲୁ। ସୋ ବର୍ତ୍ତମାନ कामेश, कैसे लगा लोकल ट्रेन में सफर करके? सही लगा? तो अभी सही लगा, तो बाद में कभी सुबह रहेगा ना भाई, गंदा भीड़ रहता है इधर। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଦେଖିବା କେଉଁ ସାଇଡ଼ରୁ ବାହାରିକି ଯିବାକୁ ପଡ଼ିବ। ତ ଆକ୍ଚୁଆଲି ସେଇଟା ବି ଜାଣିନି, ମୁଁ ମ୍ୟାପ୍ ଦେଖିକି ଯିବାକୁ ପଡ଼ିବ ଏବେ ଗେଟ୍ we of India. ତ ଚାଲନ୍ତୁ, ମିଶୁଛି ପରେ। ଦେଖିପାରିବେ, ଏଇଟା ରହିଲା CSMT railway ଷ୍ଟେସନଟା, ହେଲା। ଏମିତି କିଛି ଅଛି। ସୋ ବର୍ତ୍ତମାନ ଆମେ ଏବେ 116 ବସ୍ ନମ୍ବର ଧରିକି ଯିବୁ ଗେଟ୍ ଅଫ୍ ଇଣ୍ଡିଆ। ଆଉ ଭାଇ, CSMT ଷ୍ଟେସନର ଆଜି ଲାଇଟ୍ ଗୁଡ଼ାକ ସବୁ ବନ୍ଦ ଅଛି, ନହେଲେ ମସ୍ତ ଦେଖାଯାଇଥାନ୍ତା। ଆହୁରି କ'ଣ କାମ ବି ଚାଲିଛି ସେଇଠି, ହେଲା, ସେଥିପାଇଁ ଏମିତି ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏବେ 116 ବସ୍ ଧରିବା। ଷ୍ଟେସନ ବାହାରେ ହିଁ ଆପଣମାନଙ୍କୁ ମିଳିଯିବ। ଲେଫ୍ଟ ସାଇଡ଼୍ରେ ବସ୍ ଷ୍ଟପ୍ ଅଛି, ଗେଟ୍ ଅଫ୍ ଇଣ୍ଡିଆ 12 ଟଙ୍କାରେ। ତ ଦେଖିପାରିବେ, ଏଇଟା ରହିଲା ଷ୍ଟେସନରୁ ଆପଣମାନେ ଯେଉଁ ବାହାରୁ ବାହାରିବେ, ବାହାରୁ ବାହାରିଲା ପରେ ଏଇ ସାଇଡ଼୍ରେ ହିଁ ଆପଣମାନଙ୍କୁ ବସ୍ ମିଳିଯିବ। A116, ହେଲା, AC 116 bus number, ହେଲା। ତ ଆପଣମାନଙ୍କୁ ମିଳିଯିବ। ତ ଏଠୁ 12 ଟଙ୍କା ପର ପର୍ସନ୍ ଅଛି। ତ ଆପଣମାନେ ଆରାମସେ ଗେଟ୍ we of India ଯାଇପାରିବେ ଏଠୁ। ତ ଏମିତି କିଛି ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏବେ ଗେଟ୍ we of India ଯିବା। ତାପରେ ସେଇଠିର ନଜାରା ଗୁଡ଼ାକ ଦେଖାଉଛି। ଆଉ ଏଇଠି CSMTର ରେଲୱେ ଷ୍ଟେସନର ଯେଉଁ ଲାଇଟିଂ ଥିଲା, ସେଇଟା ବନ୍ଦ ହେଇଯାଇଛି, ଯେହେତୁ କାମ ଚାଲିଛି କିଛି, ହେଲା। ତ ଚାଲ, ଦେଖିପାରିବେ, ଗେଟ୍ ଅଫ୍ ଇଣ୍ଡିଆ ପଳେଇ ଆସିଥିଲୁ। ଏଇଟା ରହିଲା ତାଜ ହୋଟେଲଟା। ସୋ ଏଇଟା ଏଣ୍ଟ୍ରାନ୍ସଟା ରହିଲା। ସୋ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ହେଲା। ଏଇଟା କିଛି ବାହାରରେ ଏମିତି କିଛି ଅଛି। ସୋ ବର୍ତ୍ତମାନ ଏବେ ଭିତରକୁ ଯିବା, ହେଲା। ମୋର ବି ଫାର୍ଷ୍ଟ ଟାଇମ୍, ମୁଁ ବି କେବେ ଆସିନଥିଲି। ବସ୍ ଆଗରେ ଓହ୍ଲଉଛି, ଦେଖିପାରିବେ, ମୋ ପଛରେ ଯେଉଁ ବସ୍ ଗୁଡ଼ାକ ଅଛି, ହେଲା, ସେମିତି। ଆଉ ଚାଲନ୍ତୁ ଯିବା। ସୋ ମାନେ ଫାଇନାଲି ଏବେ ଗେଟ୍ we of ଇଣ୍ଡିଆରେ ଆସିକି ଆମେ ପହଞ୍ଚି ସାରିଛୁ। ସୋ ଆଉ ଏବେ କାମେଶ୍ୱର ମୋର ଆସିଲୁ। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 9ଟା ହେଲାଣି। कामेश, कैसे लग रहा है?
अच्छा लग रहा है फर्स्ट।
टाइम बज रहा है अभी 9। ऐसे लग रहा है कि अभी भी 7:30, 6 बजा है। देख लो कितना लोग है भाई, बहुत लोग है। अभी भाई गाना बज गया फिर से, लाइट शो चालू हो गया भाई। को बहुत बढ़िया टाइम पे आए हम लोग तो ना, सही टाइम पे आ गए। ହେଲା। ସୋ ଭାଇମାନେ, ଆମେ ସହି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଗେଟ୍ we of ଇଣ୍ଡିଆର ନାଇଟ୍ ଶୋଟା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଲେ।
Our India. The western state of India is Maharashtra. This is the grave of the great leader of Maratha dynasty, Chhatrapati Shivaji Maharaj. Let us grandest.
सही टाइम में आए, पूरा परफेक्ट टाइम में।
State of Maharashtra. The foundation of Maharashtra was initially laid by Sant Tukaram. Thereafter came the Vaidikas, under whose reign we find the world-renowned paintings and the Ajanta Caves. Prayagraj had made Devanagari as their capital, and Marathi was made Maharashtra's administrative language. With time, rulers kept changing, the state's boundaries kept changing. Maharashtra was also walking in the path of spiritualism. And the center for the same was Lord Vithoba at Pandharpur. Centuries into his dance. In continuation with the cause of Swaraj and protecting the country, the
finally ଏବେ ଲାଇଟ୍ ଶୋ ବି ସରିଗଲା, ଦେଖିପାରିବେ ଲାଇଟ୍ ଶୋ ବି ସରିଯାଇଛି। ଆଉ ଏଇ ସାଇଡ଼୍ ରହିଲା ତାଜ ହୋଟେଲ ହେଲା। ସୋ ଏମିତି କିଛି ଅଛି ଦୃଶ୍ୟ ଏଠିର। ସୋ ଏଠି ଟିକେ ଫଟୋ ସୁଟ୍ କଲୁ ଏବେ। ତ ବର୍ତ୍ତମାନ ନାଇଟ୍ ଶୋଟା ବି ଦେଖିଲୁ, ଆପଣମାନେ ବି ଦେଖିଥିବେ, ଭଲ ଲାଗିଥିବ। ତ ଦେଖିବା, ପଚାରିବା ବୋଟ୍ ରାଇଡ଼୍ର ପ୍ରାଇସ୍ କ'ଣ ଅଛି। ଯଦି ହେବ ଯଦି ବୋଟ୍ରେ ଯିବା, ନାଇଟ୍ର ଭ୍ୟୁଟା ଏନ୍ଜୟ କରିବା। ଦେନ୍ ଏଇଠି ଗୋଟେ ମାର୍କେଟ ଅଛି। ମାର୍କେଟ କା ନାମ କ୍ୟା ବୋଲା? କୋଲାବା ମାର୍କେଟ। କୋଲାବା ମାର୍କେଟ ହେଲେ ଗୋଟେ କପଡ଼ାର ମାର୍କେଟ ଅଛି। ତ ସେଠିକି ଯିବା, ଦେଖିବା ଆଉ ତାପରେ ଘରୁ ବାହାରିବା। ତ ଚାଲନ୍ତୁ ଯିବା, ଦେଖିବା। ମାନେ ଦେଖିପାରିବେ ତାଜ ହୋଟେଲ। ସୋ ଏଠି ବୋଟ୍ ରାଇଡ୍ ଗୁଡ଼ାକ ହେଉଛି, କିନ୍ତୁ ମୋତେ ଯେହେତୁ ସେଫ୍ ଲାଗୁନି ରାତିରେ ଯିବା ପାଇଁ, ତ ସେଥିପାଇଁ ଆମେ ଆଉ ଯିବୁନୁ। ଦେଖନ୍ତୁ, ଏମିତି କିଛି ଅଛି। ତ ଏଇ ସାଇଡ଼୍ ସବୁ ବୋଟ୍ରେ ଯାଉଛନ୍ତି, ଦେଖନ୍ତୁ, ସବୁ ବୋଟ୍ରେ ଏମିତି ଯାଉଛନ୍ତି ହେଲା। ବହୁତ ଗୁଡ଼ିଏ ପ୍ରାୟ ବୋଟ୍ ଅଛି ଏଠି। ତ ଏମିତି କିଛି ଅଛି ଆଉ ହେଲା। କ'ଣ ଦେଖାଯାଉଛି ଭାଇ, ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗୁଛି ଆସିକି। ନାଇଟ୍ରେ ହିଁ ଆସିବା କଥା ଭାଇ, ଦିନ ବେଳେ ପୁରା ଭିଡ଼ ରହୁଛି ଯେହେତୁ ଭଲ ଲାଗିବନି। ନାଇଟ୍ରେ ହିଁ ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆସିବା ପାଇଁ ଏଠି। ସୋ ଏମିତି ବସିବେ ଏଠି, ନାଇଟ୍ରେ ଏନ୍ଜୟ କରିବେ ଭ୍ୟୁ ଏଠି। ଠିକ୍ ଅଛି। ଫାଇନାଲି ଏବେ ବୋଟ୍ ରାଇଡ଼୍ରେ ବସିବା ପାଇଁ ଆସିଯାଛୁ। 130 ଟଙ୍କା ପ୍ରାଇସ୍ ଅଛି। ଠିକ୍ ଅଛି। ତ ଅଧଘଣ୍ଟା ରାଇଡ଼୍ ରହିବ ଆମର ବୋଟ୍ ରାଇଡ଼୍। ତ ଦେଖାଯାଉ କେମିତି ଲାଗିବ, ଫାଷ୍ଟ ଏକ୍ସପିରିଏନ୍ସ ତ ଦେଖିବା ଆଉ। ଦେଖନ୍ତୁ, ଆଗେ ରହିଲା ଗେଟ୍ ଅଫ୍ ଇଣ୍ଡିଆଟା। ତ ପୁରା ଭିତରକୁ ପୁରା ଇଣ୍ଡିଆନ୍ ନେଭିର ଯେଉଁଟା ଅଛି ଗୋଟେ, ତ କହୁଛନ୍ତି ସେଠୁ ପୁରା ଅଧଘଣ୍ଟା ରାଇଡ଼୍ ହବ। ତ ଚାଲନ୍ତୁ ଦେଖିବା। ଫାଇନାଲି ଏବେ 9ଟା ଅଧେ କହିଥିଲେ, 9ଟା ଅଧେରେ ଆମର ବୋଟ୍ ରାଇଡ଼୍ ଷ୍ଟାର୍ଟ ହେଇଛି। କେତେ ଘଣ୍ଟା ବୁଲଉଛନ୍ତି 130 ଟଙ୍କାରେ ଦେଖିବା। ଦେଖନ୍ତୁ, ଫାଇନାଲି ଷ୍ଟାର୍ଟ ହେଲା ଏବେ ଏଠୁ। ଚାଲନ୍ତୁ ଦେଖିବା, ନାଇଟ୍ ଭ୍ୟୁ ଏନ୍ଜୟ କରିବା ମୁମ୍ବାଇର। ସୋ ମାନେ ଦେଖିପାରିବେ, ଆମେ ବର୍ତ୍ତମାନ ଏବେ ବାହାରି ବାହାରିଛୁ ବୋଟ୍ ରାଇଡ଼୍ରେ। ଭାଇ, କ'ଣ ଭ୍ୟୁ ଦେଖାଯାଉଛି, ପୁରା ଖତରନାକ ଦେଖନ୍ତୁ। ସୋ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ ନାଇଟ୍ ରାଇଡ୍ ବୋଟ୍ରେ କାମେଶ୍ୱର ମେ। ଦେଖନ୍ତୁ କ'ଣ ଦେଖାଯାଉଛି, ପୁରା ବହୁତ ଦୂରରେ ଅଛି, ପଳେଇ ଆସିଲୁ। ସେଇଟା ରହିଲା ପୁରା ମୁମ୍ବାଇଟା। ଏଇ ସାଇଡ଼୍ ବନ୍ଦରଟା, ପୋର୍ଟଟା ରହିଲା ହେଲା। ମୁମ୍ବାଇ ପୋର୍ଟଟା ଏଇ ସାଇଡ଼୍ ରହିଲା। ଦେଖନ୍ତୁ। कौन सा? ये जो पानी में डूबा हुआ है? हाँ, देखे, हाँ, मेरे को वही लग रहा है। ये सब ये आईएनएस कुछ रहेगा रे।
नहीं, बिल्डिंग है रे पूरा, देख।
हाँ, रहेगा, नहीं तो कुछ तो, नहीं तो बिल्डिंग रहेगा। ये सबमरीन है लगता है, पता नहीं क्या है यार, अंदर में दिखता नहीं। ଭାଇ, ପୁରା ମୁମ୍ବାଇଟା କ'ଣ ଦେଖାଯାଉଛି ପୁରା।
ତ ଭାଇମାନେ, ଫାଇନାଲି ଅଧଘଣ୍ଟାଟିର ରାଇଡ଼୍ ପରେ ଏବେ ଆମେ ଆସିକି ପାଖାପାଖି ପହଞ୍ଚି ସାରିଛୁ। ସୋ ଆପଣମାନେ ଯଦି ଆସୁଛନ୍ତି କେବେ, ଟିକେ ବାର୍ଗେନ୍ କରିବେ। 100 100 କେଉଁ ଲୋକମାନଙ୍କଠୁ ବି ନେଇଛନ୍ତି, ଯେହେତୁ ଆମଠୁ 130 ନେଇଗଲେ ତ ଦେଇଦେଲୁ ଆମେ। ଆପଣମାନେ ଟିକେ ବାର୍ଗେନ୍ କରିବେ, 100 ଟଙ୍କାରେ ବି ନେଉଛନ୍ତି, ହେଲା। ତ ଦେଖନ୍ତୁ, ପାଖାପାଖି ଏବେ ଆମେ ପଳେଇ ଆସିଲୁ, ପୁରା ପଳେଇ ଆସିଲୁ ପୁରା ପାଖକୁ। ମାନେ ଫାଇନାଲି ଆମର ବୋଟ୍ ରାଇଡ୍ ସରିଲା, ପାଖାପାଖି ପହଞ୍ଚିଗଲୁ ଏବେ। ଦେଖନ୍ତୁ, ହେଲା ପାରିବେ। ପୁରା ବୋଟ୍ ରାଇଡ଼୍ରୁ ଆସିଲୁ, ଆସିଲା ପରେ ପୁରା ବନ୍ଦ ହେଇଗଲାଣି। ତ ସମସ୍ତଙ୍କୁ ବାହାର କରିଦେଉଛେ, ଯେହେତୁ 10ଟା ହେଲାଣି, ତ ବନ୍ଦ ଏଇ ଜାଗା। ଗେଟ୍ରୁ ଏବେ ଏକ୍ଜିଟ୍ ନେବା ବର୍ତ୍ତମାନ। ନେଇସାରିଲା ପରେ ଯିବା ହାରି ମୁଲୁଣ୍ଡ ଯିବାକୁ ପଡ଼ିବ। ତ ଟ୍ରେନ୍ ଧରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
बाहर इधर से।
इधर से रे, एग्जिट इधर से ही है, वो सब उस साइड है।
इस साइड ही है।
इस साइड नहीं, उस साइड ही है। इधर से एग्जिट लेने का, वो आगे ही देख, 116 नंबर बस लगा है, उसमें बैठ के जाने का घर। तो भाई, କେମିତି ଲାଗିଲା ନିଶ୍ଚୟ? कामेश, बोट राइड करके कैसे लगा?
सही लगा।
सही लगा ना?
ठीक ही है।
लेकिन डे, हाँ।
डे टाइम होता तो।
डे टाइम में क्या भाई, सब दिखता है और नाइट का मजा है, डे का भी मजा अलग है रे। दोनों का डिफरेंट है। डे में भी इंजॉय करो, नाइट में भी इंजॉय करो। डे का भी अलग है, नाइट का भी अलग है, उसी हिसाब से बोल रहा हूँ।
शाम का टाइम 3
शाम का 4 बजे सनसेट टाइम तो मजा आएगा ना। वही ତ ଚାଲନ୍ତୁ ଯିବା। CSMT ରୁ ଲାଷ୍ଟ 2 ମିନିଟ୍ରେ ଆଣ୍ଡ ସି ଟ୍ରେନ୍ ଧରିଦେଲୁ ଯିବା ପାଇଁ ମୁଲୁଣ୍ଡ। ଏଇଟା ରହିଲା CSMT railway ଷ୍ଟେସନଟା, ହେଲା। ତ ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ମିଶିବା ମୁଲୁଣ୍ଡରେ। ମାନେ ଫାଇନାଲି ରୁମକୁ ଏବେ ଯାଉଛୁ। ତ ବର୍ତ୍ତମାନ ରାତିର ହେଲାଣି 12ଟା, ହେଲା 12ଟା ହେଲାଣି ବର୍ତ୍ତମାନ। ଦେଖନ୍ତୁ, ରୋଡରେ ପ୍ରାୟ ଲୋକ କିଏ ବି ଶୋଇନାହାନ୍ତି ମୁମ୍ବାଇରେ। ସେଥିପାଇଁ କହୁଛନ୍ତି ନାଇଟ୍ ଲାଇଫ୍ ना रे। मुंबई में देख, 12 बज गया, कभी अभी भी पूरा भीड़ है, सही ना? तेरे को घूम के कैसा लगा?
अच्छा लगा।
अच्छा लगा ना? कैसा फिर इसका कल है इंटरव्यू, डॉक्यूमेंट वेरिफिकेशन, ये जाएगा वेस्टर्न लाइन पे। देखते हैं, इसका ख़त्म होने के बाद ये कॉल करेगा तो मैं जल्दी निकल जाएगा। देखते हैं, मरीन ड्राइव के साइड जाने का, इसको घुमा देंगे थोड़ा सा, ठीक है। ऐसा कुछ तो प्लान है। चलिए, मिलते हैं एक और नया वीडियो में, तब तक स्टे ट्यून। जय जगन्नाथ। तो चलो चलो चलो।